ମେଷ ରାଶି, ଆଜି ମୁଁ ଆପଣମାନଙ୍କ ବିଷୟରେ ଏମିତି କିଛି କହିବାକୁ ଯାଉଛି ଯେ କି ଆପଣ ପ୍ରତିଦିନ ନିଜ ଜୀବନରେ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ଯେଉଁ ଦୁଃଖ ପାଉଛନ୍ତି, ଯାହା ବି ଦୁଃଖ ପାଉଛନ୍ତି, ତା'ର କାରଣ କ'ଣ? ତା'ର କାରଣ ଆମେ ଯଦି ଜାଣିପାରିବା, ତାହେଲେ ଆମେ ସେ ସମସ୍ୟାର ସମାଧାନ ବି ଖୋଜିକି ପାଇପାରିବା। ତେଣୁ ଆଜି ମୁଁ ଭିଡ଼ିଓରେ ମେଷ ରାଶିର ବ୍ୟକ୍ତିମାନେ କାହିଁକି ଦୁଃଖ ପାଉଛନ୍ତି, କେଉଁ ପ୍ରକାର ସମସ୍ୟା ଆପଣଙ୍କୁ ଆସୁଛି ଆଉ ସମସ୍ୟାର କାରଣ କ'ଣ, ସେ ବିଷୟରେ ଆଜି ଜାଣିବା। ମେଷ ରାଶିର ବ୍ୟକ୍ତି, ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏ ଭିଡ଼ିଓ ସ୍କିପ୍ କରିଦିଅନ୍ତି, ତ ବହୁତ ଗୁଡ଼ିଏ ଜିନିଷ ଜାଣିବାରୁ ବଞ୍ଚିତ ହେଇଯିବେ। ମୁଁ ଆପଣଙ୍କୁ କିଛି କାରଣ କହିବି ଯାହା ପାଇଁ ଆପଣ ଦୁଃଖ ପ୍ରକାଶ କରୁଛନ୍ତି ବା ସବୁବେଳେ ଦୁଃଖିତ ରହୁଛନ୍ତି, ଯାହା ଆପଣ ଜାଣିବା ଦ୍ୱାରା ଆପଣଙ୍କର ବର୍ତ୍ତମାନ ଜୀବନ ଆଉ ଭବିଷ୍ୟତ ଜୀବନ ସୁଖମୟ ହୋଇପାରିବ। ମେଷ ରାଶିର ବ୍ୟକ୍ତିମାନେ, ଆପଣ କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି ଆଉ ଆପଣ ଅଗ୍ନିତତ୍ତ୍ୱର ଆଉ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଯେଉଁମାନଙ୍କର ମେଷ ରାଶି, ତ ସେମାନେ ଅନ୍ୟ ରାଶି ଅପେକ୍ଷା ଟିକେ କ୍ରୋଧୀ ଥାନ୍ତି ଆଉ ସମସ୍ୟାର ଆରମ୍ଭ ହେଉଛି କ୍ରୋଧ। ଆପଣଙ୍କର ସବୁ ସମସ୍ୟାର କାରଣ ହେଉଛି କ୍ରୋଧ, ଏଇଟା ତ ଆପଣ ମାନିବେ, କାରଣ ମଣିଷ ଯେଉଁ ପର୍ଯ୍ୟନ୍ତ କୁଲ୍ ମାଇଣ୍ଡରେ ଥାଏ, ସେ ପର୍ଯ୍ୟନ୍ତ ପରିସ୍ଥିତି ଆମ କଣ୍ଟ୍ରୋଲରେ ଥାଏ। ଯେଉଁଠି ମଣିଷ ମନରେ କ୍ରୋଧ ଆସିଲା, ଚିଡ଼ଚିଡ଼ା ଭାବ ଆସିଲା, ଭଲ ସମ୍ପର୍କ ମଧ୍ୟରେ ଦ୍ୱନ୍ଦ୍ୱ ଆସିଲା, ଆଉ ସେଇ ଦ୍ୱନ୍ଦ୍ୱ ଆଗକୁ ଯାଇକି ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରିବ, ଶଙ୍କା ସୃଷ୍ଟି କରିବ ଆଉ ସେଇ ସନ୍ଦେହ ଶଙ୍କା ଆପଣଙ୍କୁ ବହୁତ ବଡ଼ ସମସ୍ୟାରେ ପକାଇବ। ଯଦି ଆମେ ସେଇ ସନ୍ଦେହ ଶଙ୍କାକୁ ନିଜ ଜୀବନରେ ଧରି ରଖିବା, ତେବେ ସବୁ ଜିନିଷରେ ଆମକୁ ଅସଫଳତାର ମୁହଁ ହିଁ ଦେଖିବାକୁ ପଡ଼ିଥାଏ। ମେଷ ରାଶିର ବ୍ୟକ୍ତିମାନେ, କ୍ରୋଧର ମାତ୍ରା ଆପଣଙ୍କ ପାଖରେ ଏତେ ଅଧିକ ଯେ ଆପଣଙ୍କ ଭିତରେ ଥାଏ ଯେ ଆପଣ କ୍ରୋଧକୁ କଣ୍ଟ୍ରୋଲ କରିପାରନ୍ତିନି। କ୍ରୋଧ ବିଷୟରେ ଆମେ ଯଦି କହିବା, କେବଳ ମେଷ ରାଶି କାହିଁକି, ଅନ୍ୟ ସବୁ ରାଶିମାନଙ୍କୁ ବି କ୍ରୋଧ ଆସେ, ସବୁ ଲୋକମାନଙ୍କୁ କ୍ରୋଧ ଆସେ। କିନ୍ତୁ କ୍ରୋଧକୁ ସମସ୍ତେ କଣ୍ଟ୍ରୋଲ କରି ରଖନ୍ତି। କିନ୍ତୁ ମେଷ ରାଶିର ବ୍ୟକ୍ତି, ଆପଣ କ୍ରୋଧକୁ ଭିତରେ କେବଳ ପାଳନ୍ତିନି, ତାକୁ ସବୁ ସମୟରେ ବ୍ୟବହାର କରନ୍ତି। ରାଗ ଆସିଲା ମାତ୍ରେ ଆପଣ ଭୁଲିଯାଆନ୍ତି ଯେ ଆପଣ କେଉଁଠି ଅଛନ୍ତି, କାହା ସାଙ୍ଗରେ ଅଛନ୍ତି, ଆପଣଙ୍କର ପରିବାର କିଏ, ଆପଣଙ୍କର ସମ୍ପର୍କୀୟ କିଏ, ଏସବୁ ଜ୍ଞାନ ଆପଣ ଭୁଲି ବସନ୍ତି। ମନରେ କିଛି ନଥିଲେ ମଧ୍ୟ ଯେଉଁ 10 ମିନିଟ୍ 15 ମିନିଟ୍ ଆପଣ ଅତି ଜୋରରେ ରାଗିଯାଆନ୍ତି, ସେତେବେଳେ ଆପଣ ହିତାହିତ ଜ୍ଞାନ ଭୁଲି ବସନ୍ତି। କିଏ ବାପା, କିଏ ମା, କିଏ ସ୍ତ୍ରୀ ଆଉ କିଏ ପିଲା, ଆପଣଙ୍କୁ ସମସ୍ତେ ସମାନ ଲାଗନ୍ତି। ଆପଣଙ୍କୁ ସେ ଟାଇମ୍ରେ ସମସ୍ତେ କେବଳ ଆପଣଙ୍କର ଶତ୍ରୁ ହିଁ ଦେଖାଯାଏ। ଆପଣ କାହା କଥା ଶୁଣନ୍ତିନି ଆଉ କାହା କଥା କାମରେ ଲଗାନ୍ତିନି। ଏମିତି ବି ସ୍ଥିତି ଆସେ, ଦେଖିବାକୁ ମିଳେ ଯେ ଏମିତି କାମ କରୁଥାନ୍ତି ଯେ ସେ କାମରେ ଆପଣଙ୍କୁ କୌଣସି ଅନୁଭବ ବି ନଥାଏ ଆଉ ଆପଣଙ୍କ ସାଥିକୁ ସେ କାମର ଅନୁଭବ ପୁରା ଥାଏ। ଯଦି ସେ ଆପଣଙ୍କୁ ସେ ଭୁଲର କିଛି ସୁଧାରିବାକୁ ବି କହେ, ତାହେଲେ ବି ଆପଣ ସେ ଜିନିଷକୁ ମାନନ୍ତିନି। ଏବେ ଆପଣମାନଙ୍କ ଭିତରୁ ବହୁତ ଲୋକ ଭାବୁଥିବେ ଯେ ଆମେ ଯାହା କରୁଛୁ ସବୁ ଠିକ୍ କରୁଛୁ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ନିଜ ବାର୍ତ୍ତା ଉପରେ, ନିଜର ବାଣୀ ଉପରେ କେବେ ବି କଣ୍ଟ୍ରୋଲ କରିପାରନ୍ତିନି। ଆପଣ କାହାକୁ ବି ବଡ଼ ବଡ଼ କଥା ଖରାପ ଭାଷା ଦେଇ କହିପାରନ୍ତି, ଖରାପ କଥା କହିପାରନ୍ତି। ଏଥିରେ ମୁଁ ଆପଣଙ୍କୁ ଖରାପ ଲୋକ କହୁନି, ନୋ ଡାଉଟ୍ ଆପଣ ଜଣେ ବହୁତ ଭଲ ମଣିଷ, କିନ୍ତୁ କ୍ରୋଧକୁ କଣ୍ଟ୍ରୋଲ କରିପାରୁନଥିବାରୁ ଆପଣଙ୍କୁ ଏଇ ବାଣୀ ସମ୍ବନ୍ଧିତ ସମସ୍ୟା ଆସୁଛି। ଆଉ ଏଇ କଥା କହିବା ଷ୍ଟାଇଲରୁ ଆପଣ ଗୁଡ଼ିଏ ଗୁପ୍ତ ଶତ୍ରୁ ବି ସୃଷ୍ଟି କରି ବସୁଛନ୍ତି। କେଉଁ ଲୋକଙ୍କୁ କେତେବେଳେ କେଉଁ କଥା ଆଘାତ ଦେଇଛି, ତାହା ଆପଣ ତ ଭୁଲି ବସନ୍ତି, କିନ୍ତୁ ସେ ଲୋକ ସବୁ ମନେ ରଖି ଆପଣଙ୍କୁ ଖାଲରେ ପକାଇବାକୁ ଚିନ୍ତା କରେ ଆଉ ସମୟ ସୁବିଧା ଦେଖି ସେ ତା'ର ବେଜତିର ପୁରା ବଦଲା ଆପଣଙ୍କ ଠାରୁ ନିଏ। ଆଉ ଏଇଟା ବି ସତ, ଯିଏ ଯେତେ ବଡ଼ ଗୁପ୍ତ ଶତ୍ରୁ ହେଉନା କାହିଁକି, ଆପଣଙ୍କର କେହି କିଛି ବି କରିପାରନ୍ତିନି। କିନ୍ତୁ ଏମିତି ଗୁଡ଼ିଏ ସମସ୍ୟା ଆପଣଙ୍କୁ ଦେଇଯାଆନ୍ତି, ଯାହାକି ଆପଣଙ୍କ ଜୀବନ ଯାକ ଯଦି ସଜାଡ଼ୁଥିବେ, ତେବେ ପୁରା ଜୀବନ ଆପଣଙ୍କ ପାଇଁ କମ୍ ପଡ଼ିବ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କୁ ପୁରା ତାଗିଦ କରାଯାଏ ଯେ ନିଜର କଟୁବାଣୀ ଉପରେ ସଂଯମ ରଖନ୍ତୁ। ଆଉ ଗୋଟେ ଆପଣଙ୍କର ଗୁଣ ହେଉଛି ନିଜକୁ ପୁରା ସର୍ବଶ୍ରେଷ୍ଠ ବୋଲି ମାନିବା। ସାମ୍ନାରେ ଥିବା ଲୋକ ଆପଣଙ୍କ ଠାରୁ 100 ଗୁଣ ଭଲ ହେଲେ ମଧ୍ୟ ଆପଣ ତାଙ୍କୁ କେବେ ବି ଭଲ ବୋଲି କୁହନ୍ତିନି, ସବୁବେଳେ ତାଙ୍କୁ ଡୋମିନେଟ୍ କରନ୍ତି। କେବେ ବି ଆପଣ ତାଙ୍କଠୁ ନିଜଠାରୁ ଅଧିକ ବୋଲି ଭାବନ୍ତିନି। ତେଣୁ ଏ ପ୍ରକାର ଓଭର କନଫିଡେଣ୍ଟ ଆପଣଙ୍କୁ ବହୁତ ବେଳରେ ସମସ୍ୟା ସୃଷ୍ଟି କରେ। ତେଣୁ ଆପଣଙ୍କୁ ଏଠାରେ ଗୋଟେ ବଡ଼ ଜିନିଷ ଶିଖିବାକୁ ପଡ଼ିବ ଯେ ପ୍ରଥମେ ନିଜକୁ ଭଲ ଭାବରେ ଜାଣନ୍ତୁ, ଆପଣ କେତେ ଗୁଣବାନ, କେତେ ନୀତିବାନ ଆଉ କେତେ ଜ୍ଞାନବାନ ଆଉ କେତେ ଏଜୁକେଟେଡ଼, ଏସବୁ ନିଜେ ଭଲ ଭାବରେ ଜାଣନ୍ତୁ। ତାପରେ ଆପଣ ଅନ୍ୟକୁ କହିବେ ଆଉ ଆପଣ ଅନ୍ୟଠୁ ବଡ଼ ହେବେ ବୋଲି ଭାବିବେ। ଆପଣ ଗୋଟେ କଥା ନିଶ୍ଚୟ ଶୁଣିଥିବେ, ନିଜଠାରୁ ଅନ୍ୟକୁ ବଡ଼ ବୋଲି ଭାବିବା ଦ୍ୱାରା କିଏ ଆପଣଙ୍କର କେଉଁ ଦୁର୍ବଳତାର ସୁଯୋଗ ନେଇ ଆପଣଙ୍କ ଠାରୁ ଲାଭ ଉଠାଇବେ, ସେଇଟା କେହି ବି କହିପାରିବେନି। ଆଉ ଏକ ଦୋଷ ହେଉଛି ନିଜ ଭୁଲକୁ କେବେ ବି ସ୍ୱୀକାର କରନ୍ତିନି, କେବେ ବି ମାନନ୍ତିନି। ମନ ଆଉ ବିବେକ କହେ ଯେ ଆପଣ ଭୁଲ କରୁଛନ୍ତି, ତଥାପି ମଧ୍ୟ ଆପଣ ଅନ୍ୟ ଆଗରେ ନିଜର ଭୁଲକୁ କେବେ ବି ସ୍ୱୀକାର କରନ୍ତିନି। ଆପଣଙ୍କୁ ବୋଧେ ଜଣା ନାହିଁ, ଆପଣ ନିଜ ଭୁଲକୁ ଯଦି ସ୍ୱୀକାର କରିନେବେ, ତେବେ ଆପଣଙ୍କ ଠାରୁ ସୃଷ୍ଟି ହେଉଥିବା ବଡ଼ ବଡ଼ ସମସ୍ୟା ପୁରା ଚୁଟକିରେ ସମାଧାନ ହେଇଯିବ। ଆଉ ଆପଣମାନେ ଦେଖିଥିବେ, ଗୋଟେ ବିରାଟ ବଡ଼ ଝଗଡ଼ା, ଦଙ୍ଗା, ଗଣ୍ଡଗୋଳ ଗୋଟେ ଭୁଲକୁ ଠିକ୍ ବୋଲି କହି ସୃଷ୍ଟି ହେଇଥାଏ। ତେଣୁ ଅନ୍ୟ ପକ୍ଷରେ କହିବାକୁ ଗଲେ, ଯଦି ଆମର ଭୁଲ ମାନିବା ଦ୍ୱାରା କାହା ଜୀବନରେ ଶାନ୍ତି ଆସୁଛି, କିଏ ଖୁସି ରହୁଛି ଆଉ ଗୋଟେ ବଡ଼ ଝଗଡ଼ା ଗଣ୍ଡଗୋଳ ନିମିଷକେ ଥମି ଯାଉଛି, ତେବେ ଆପଣଙ୍କୁ କ'ଣ କରିବା ଦରକାର ସେଇଟା ଆପଣଙ୍କୁ କହିବା ମୁଁ ଆବଶ୍ୟକ ମନେ କରୁନି। କାରଣ ମେଷ ରାଶିର ବ୍ୟକ୍ତି ବାହାର ଯେତିକି ଶକ୍ତ ଆଉ ଭିତରେ ଏମାନେ ସେତିକି କୋମଳ। ଏମାନେ ଯଦି ଚାହିଁବେ, ବଡ଼ ବଡ଼ ସମସ୍ୟା ଆପଣ ଛୋଟ କରିପାରିବେ। ଆଉ ଏମିତି ବି ସମୟ ଆସିବ, ଦେଖିବେ ଆପଣଙ୍କ ଦ୍ୱାରା ବିରାଟ ବଡ଼ ଝଡ଼ କିପରି ଥମି ଯାଉଛି। ଆଉ ଗୋଟେ ସମସ୍ୟା ଆପଣଙ୍କର ଅଛି ଯେ ନିଜ ଘର ପରିବାର ଠାରୁ ଦୂରେଇ ରୁହନ୍ତି, ବହୁତ ଚୁପଚାପ ରୁହନ୍ତି। ଆଉ ଏଇ କଥା କିଛି ଲୋକଙ୍କୁ ଭଲ ଲାଗେନି, ସେମାନେ ଆପଣଙ୍କୁ ଗର୍ବୀ ଆଉ ଅହଙ୍କାରୀ ବୋଲି କହିଥାନ୍ତି। ଆଉ ଏହାକୁ ନେଇ ବହୁତ ପ୍ରକାର ସମସ୍ୟାରେ ଆପଣ ପଡ଼ନ୍ତି। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଏଠାରେ ପ୍ରଶ୍ନ କରିପାରିବେ ଯେ ଏ ତ ମୋ ସଙ୍ଗରେ ହେଉଛି, ଆଉ ୟାକୁ ଜାଣିବାରେ ଏମିତି ନୂଆ କ'ଣ ଅଛି? ଯାହା ହେଉଛି ଆଉ ଯାହା ହେବ ସେଇଟା ତ ଭାଗ୍ୟର ଲେଖା। ଯଦି ଜ୍ୟୋତିଷ କହିଲେ ବଦଳି ଯାଉଥାନ୍ତା, ତେବେ ସମାଜ ସୁଧୁରି ଯାଆନ୍ତା। ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। କେମିତି? ଆଚ୍ଛା ଶୁଣନ୍ତୁ, ଆପଣ ସମସ୍ତେ ଗୀତା ପଢ଼ିଥିବେ। ଯେଉଁମାନେ ଗୀତା ପଢ଼ିନଥିବେ ସେମାନେ ଶୁଣିଥିବେ। ଯଦି ଏଇଟା ବି ହେଇନଥିବ, ତେବେ ଆପଣ ଯାଇକି ଭଗବାନ କୃଷ୍ଣଙ୍କର ଶ୍ରୀ ମୁଖ ନିଃସୃତ ବାଣୀ ଗୀତାକୁ ଥରେ ପଢ଼ନ୍ତୁ ଆଉ ସେ କଥା ଶୁଣନ୍ତୁ। ଭଗବାନଙ୍କର ଗୀତା ବାଣୀ ହେଉଛି କର୍ମ ମାଧ୍ୟମରେ ଆମେ ଭାଗ୍ୟକୁ ଠିକ୍ କରିପାରିବା। ଯେତେ କର୍ମ କରିବା, ସେ କର୍ମର ସୁଫଳ ଆମେ ପାଇବା। ଯଦି ଆମେ 30%ରେ ଆମର ପୂର୍ବଜନ୍ମର କର୍ମଫଳ ଭୋଗୁଛେ ଆଉ 70% ଆମ ହାତରେ ଅଛି ଯେ ଆମ ଭାଗ୍ୟ ଆମେ ନିଜେ ଲେଖିବା, ତେବେ ଆମେ କାହିଁକି ସେଇଟା କରିବାନି? ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହା ଭଲ ମନ୍ଦ, ଭଲ ଖରାପ ସବୁ ଜାଣିପାରେ। ତେଣୁ ମନୁଷ୍ୟକୁ ସଂସାରରେ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କରାଯାଇଛି। ସୃଷ୍ଟିରେ ଏମିତି ଗୋଟେ ମନୁଷ୍ୟ ନାହିଁ ଯିଏ ସର୍ବଗୁଣ ସମ୍ପନ୍ନ ଅଛି। କିଛି ନା କିଛି ଦୋଷ ଆମ ପାଖରେ ନିଶ୍ଚୟ ଥାଏ। କିଛି ଆପଣଙ୍କ ପାଖରେ ଅଛି ଯଦି, କିଛି ମୋ ପାଖରେ ବି ଅଛି। ସୃଷ୍ଟିରେ ସମସ୍ତେ ସମସ୍ତଙ୍କ ପ୍ରକୃତିକୁ ବଦଳାଇ ପାରିବେ, ଏଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଈଶ୍ୱର ମନୁଷ୍ୟକୁ ପୁରା ସ୍ୱାଧୀନ କରିଛନ୍ତି ଯେ ସେ ନିଜର ଅଭ୍ୟାସ ଆଉ ପ୍ରକୃତିକୁ ବଦଳାଇ ପାରିବେ। ଯଦି ଆପଣଙ୍କର ଅଭ୍ୟାସ ବଦଳିଯିବ, ତେବେ ପ୍ରକୃତି ବଦଳିବାକୁ ଖୁବ୍ କମ୍ ସମୟ ଲାଗିବ। ଏଠି ମୁଁ ଆପଣଙ୍କୁ କହିବି ଯେ ସମସ୍ତଙ୍କ ଅଭ୍ୟାସ ଆଉ ପ୍ରକୃତି ନିଜ ନିଜ ହାତରେ ଅଛି। ନିଜ ହାତରେ ଆଉ ପ୍ରକୃତିକୁ କିଏ କେମିତି ଉପାୟରେ ୟୁଜ୍ କରୁଛି, ସେଇଟା ସେଇ କେବଳ କହିପାରିବ। ଅଭ୍ୟାସ ଆଉ ପ୍ରକୃତି ଦୁଇଟା ଜିନିଷ ଯଦି ଆପଣ ଛାଡ଼ିଦେବେ, ବଦଳାଇ ଦେବେ, ତେବେ 90% ଦୁଃଖ ଆପଣଙ୍କ ଜୀବନରୁ ହଟିଯିବ। ଯଦି କେହି କହୁଛନ୍ତି ଯେ ମୁଁ ଏଇଟା କରିପାରୁନି, ତେବେ ତାଙ୍କୁ ମୋର ଉତ୍ତର ହେଉଛି ପୁରା ଅଭ୍ୟାସକୁ, ପୁରା ପ୍ରକୃତିକୁ ଏକାଥରକେ ତ ନିଶ୍ଚୟ ଛାଡ଼ି ହେବନି, କିନ୍ତୁ ଯଦି ଚାହିଁବେ କିଛି ଚେଷ୍ଟା ସବୁଦିନ ଏମାନେ କରିପାରିବେ। ଆପଣଙ୍କୁ ଯେତେବେଳେ କ୍ରୋଧ ଆସୁଛି, ସେତେବେଳେ ପ୍ରଭୁ ହନୁମାନଙ୍କ ନାମ ନିଅନ୍ତୁ। ରାମଚନ୍ଦ୍ରଙ୍କର କୌଣସି ଶ୍ଲୋକ କିମ୍ବା ହନୁମାନଙ୍କର ଚାଳିଶା, ରାମରକ୍ଷା ଶ୍ଲୋକ ବି ଆପଣ ପଠନ କରିପାରିବେ, ପଢ଼ିପାରିବେ। ଆଉ ନିଜ ମନରେ ସବୁବେଳେ ସକାରାତ୍ମକ ଚିନ୍ତା ରଖନ୍ତୁ। ବିଶେଷ କରି ଆପଣ ଟିକେ ନୀରବତା ରକ୍ଷା କରି ପ୍ରଥମେ ଅନ୍ୟ ଲୋକଠାରୁ ତା'ର କଥା ଶୁଣନ୍ତୁ, ବୁଝନ୍ତୁ, ତାପରେ ଭାବନ୍ତୁ ମୁଁ ଯାହା କହିବାକୁ ଯାଉଛି ଏ ଲୋକକୁ କିଛି ଆଘାତ ହେବନି ତ, ଏ ଲୋକ କିଛି ଅନିଷ୍ଟ ହେବନି ତ? ତାପରେ ନିଜର ବାଣୀକୁ ଅତି ସରଳ ଭାବରେ ଭଦ୍ରତାର ସହ ରକ୍ଷା କରି ଆପଣ କହିପାରିବେ। ତେଣୁ ଆଜିର ଭିଡ଼ିଓ ଆଶା କରୁଛି ମେଷ ରାଶି ପାଇଁ ବହୁତ ୟୁଜଫୁଲ୍ ହେବ ଆଜିର ଭିଡ଼ିଓ। ମୋର ଯେଉଁ ମେଷ ରାଶିର ଭାଇ ଭଉଣୀମାନେ ଦେଖୁଛନ୍ତି କିମ୍ବା ମୋ ଠାରୁ କେହି ଗୁରୁଜନ ଲୋକ ଦେଖୁଛନ୍ତି କିମ୍ବା ଛୋଟ ଛୋଟ ପିଲା ଯଦି ଦେଖୁଛନ୍ତି, ତେବେ ସେମାନେ ଆଜିର ଭିଡ଼ିଓରୁ କ'ଣ ଜାଣିଲେ, କ'ଣ ଶିଖିଲେ, ସେଇଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଜ ଜୀବନରେ କିଛି ଦିନ ଏହାକୁ ଫଲୋ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ଅଧା ସମସ୍ୟା ଏଇଥିରେ ହିଁ ସମାଧାନ ହେଇଯିବ। ଆଜି ମୁଁ ଯାହା ମେଷ ରାଶି ବିଷୟରେ ଯାହା ବି କହିଲି, ସେଇଟା ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ଆପଣ ନିଜ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ନିଜର ପୁରା ଜାତକ ବିଶ୍ଳେଷଣ କରିବାକୁ ପଡ଼ିବ। ଆଉ କୌଣସି ବି ପ୍ରକାର ଯଦି ପ୍ରୋବ୍ଲେମ୍ ଅଛି, ଆପଣ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମେଷ ରାଶି ବିଷୟରେ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।